ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 27 ସେପ୍ଟେମ୍ବର 2025, ଶନିବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, 5 ଦିନ ସବୁ ଛୁଟି, ଅଫିସ, ସ୍କୁଲ, କଲେଜ ରହିବ ବନ୍ଦ। ଜାଣନ୍ତୁ କେଉଁଠି। ବିଜୟା ଦଶମୀ ଓ ଗାନ୍ଧୀ ଜୟନ୍ତୀ ପାଇଁ ଛୁଟି ରହିବ ସବୁ ଅଫିସ, ସ୍କୁଲ, କଲେଜ। ଅକ୍ଟୋବର 3ରେ ଆଉ ଗୋଟିଏ ଦିନ ଛୁଟି ଦେବାକୁ ଅନୁରୋଧ କରିଛନ୍ତି କର୍ମଚାରୀ। ଭାରତରେ ଦଶହରା ପର୍ବ ଓ ନବରାତ୍ରି ବେଶ ଧୁମଧାମରେ ପାଳନ କରାଯାଏ। ଓଡ଼ିଶା ପରେ ଅନ୍ୟ ରାଜ୍ୟମାନଙ୍କ ମଧ୍ୟ ଦେବୀ ଦୁର୍ଗାଙ୍କ ଉପାସନା ଉଦ୍ଦେଶ୍ୟରେ ଦୁର୍ଗାପୂଜା ପାଳନ କରନ୍ତି ଲୋକ। ଏହି କ୍ରମରେ ଚଳିତ ବର୍ଷ ଦୁର୍ଗାଷ୍ଟମୀ ସେପ୍ଟେମ୍ବର 30ରେ ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 1ରେ ଆୟୁଧ ପୂଜା, ବିଜୟା ଦଶମୀ ଅକ୍ଟୋବର 2ରେ ପଡ଼ୁଛି। ଏହି ପର୍ବଗୁଡ଼ିକ ଯୋଗୁଁ ସରକାର ଆସନ୍ତା ସପ୍ତାହରେ ବୁଧବାର ଓ ଗୁରୁବାର ଦୁଇଟି ଦିନ ଛୁଟି ଘୋଷଣା କରିଛନ୍ତି। ସେହି ସପ୍ତାହ ଶନିବାର ଓ ରବିବାର ସାପ୍ତାହିକ ଛୁଟିରେ ପଡ଼େ। ଏହାର ଅର୍ଥ ହେଉଛି ପରବର୍ତ୍ତୀ ସପ୍ତାହରେ 4 ଦିନ ଛୁଟି ରହିବ। ଏହି ସମୟରେ ଅକ୍ଟୋବର 3 ତାରିଖ ଶୁକ୍ରବାର ଓ ଏକ କାର୍ଯ୍ୟ ଦିବସ ରହିଛି। ତେଣୁ ଆସନ୍ତା ସପ୍ତାହରେ 5 ଦିନ ଛୁଟି ପାଇବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ହାଇ ଆଲର୍ଟରେ ଝାରସୁଗୁଡ଼ା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ହାଇ ଆଲର୍ଟରେ ରହିଛି ଝାରସୁଗୁଡ଼ା ସହର। ସେପ୍ଟେମ୍ବର 27 ତାରିଖ ଅର୍ଥାତ୍ ଆଜି ଝାରସୁଗୁଡ଼ାରେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ଯୁବ ସମାବେଶ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ପୂର୍ବାହ୍ନ 11ଟା 10ଟା ମିନିଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। 11ଟା 25ରେ ଅମିଲିପାଲି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସାରି 12ଟା 45 ମିନିଟରେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟାରେ ନେବ ଅବପାତର ରୂପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଲଘୁଚାପ 24 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା ରହିଛି। ଆଜି ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 3 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେବା ସହ ସତର୍କ କରିଛନ୍ତି। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ନୂଆପଡ଼ାଠାରେ ସର୍ବାଧିକ 81.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ପ୍ରତ୍ୟେକ ମହିଳାଙ୍କୁ ମିଳିବ 10,000 ଲେଖାଏଁ ଟଙ୍କା। ମୋଦିଙ୍କ ବଡ଼ ପ୍ଲାନ୍। ଏହି ଯୋଜନାରେ ଉପକୃତ ହେବେ 75 ଲକ୍ଷ ମହିଳା। ମୋଟ 7500 କୋଟି ଟଙ୍କା ପଠାଇବେ ପିଏମ୍ ମୋଦି। ମହିଳାଙ୍କ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ଲକ୍ଷ୍ୟ। ଆଗକୁ ରୋଜଗାର ବଢ଼ିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସରକାରୀ ସହାୟତା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରାଜ୍ୟର ସମସ୍ତ ପରିବାର ଜଣେ ମହିଳାଙ୍କୁ ନିଜ ମନପସନ୍ଦର ରୋଜଗାର କରିବା ପାଇଁ ଆର୍ଥିକ ସହାୟତା ଦେବା। ବିହାର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଥିଲେ ଯେ, ନଭେମ୍ବର 2005ରେ ସରକାର ଗଠନ ହେବା ପରଠାରୁ ଆମେ ମହିଳା ସଶକ୍ତିକରଣ ପାଇଁ ବ୍ୟାପକ ଭାବରେ କାମ କରିଛୁ। ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏବେ ମହିଳାମାନେ କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ବିହାରର ପ୍ରଗତିରେ ଯୋଗଦାନ ଦେବା ସହ ସେମାନେ ନିଜ ପରିବାରର ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଦୃଢ଼ କରୁଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ 44 ମଇଁଷି ମୃତ୍ୟୁ ଘଟଣା, ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟା ନୁହେଁ, ଶ୍ୱାସରୁଦ୍ଧ ଯୋଗୁଁ ଯାଇଥିଲା 44ଟି ମଇଁଷିଙ୍କର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ମଇଁଷି ମୃତ୍ୟୁ ଘଟଣା ଆସିଲା ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରେ ଶ୍ୱାସରୁଦ୍ଧ ଯୋଗୁଁ 44ଟି ମଇଁଷିଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେପଟେ ଏହି ରିପୋର୍ଟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଚାଷୀ। ଗତ ଅଗଷ୍ଟ ମାସ 18 ତାରିଖରେ କେନ୍ଦ୍ରାପଡ଼ା ଆଳି ବ୍ଲକ ଏକମାଣିଆ ପଞ୍ଚାୟତ ଦକ୍ଷିଣଡିଆ ଗାଁ ନାଳରେ ଭାସିଯାଇ 8 ଜଣ ଚାଷୀଙ୍କ 80ରୁ ଉର୍ଦ୍ଧ୍ୱ ମଇଁଷି ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଥିଲା। ଗୋଟିଏ ସମୟରେ ଏତେଗୁଡ଼ିଏ ମଇଁଷିଙ୍କ ମୃତ୍ୟୁକୁ ନେଇ ରାଜ୍ୟ ଓ ଜିଲ୍ଲା ପ୍ରାଣୀଧନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମାତ୍ର 44ଟି ମଇଁଷିଙ୍କ ମୃତଦେହ ଉଦ୍ଧାର ହୋଇଥିଲା ବେଳେ ଅନ୍ୟ ମଇଁଷିଗୁଡ଼ିକର ମୃତଦେହ ମିଳିନଥିଲା।
ପରବର୍ତ୍ତୀ ଖବର, ଐତିହାସିକ ବାଲିଯାତ୍ରା ପାଇଁ ଆଜିଠୁ ପ୍ଲଟ୍ ବୁକିଂ। ତଳ ପଡ଼ିଆର 1670ଟି ପ୍ଲଟ୍ ପାଇଁ କରିପାରିବେ ଆବେଦନ। ଐତିହାସିକ କଟକ ବାଲିଯାତ୍ରା 2025 ପାଇଁ ଆଜିଠୁ ପ୍ଲଟ୍ ପଞ୍ଜୀକରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ବ୍ୟବସାୟୀମାନେ ପ୍ଲଟ୍ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଅକ୍ଟୋବର 13 ତାରିଖରୁ ନିଲାମ ଜରିଆରେ ପ୍ଲଟ୍ ଆବଣ୍ଟନ ଆରମ୍ଭ ହେବ ବୋଲି ଗୁରୁବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବାଲିଯାତ୍ରା ପ୍ଲଟ୍ ଆବଣ୍ଟନ ସମ୍ପର୍କରେ ସୂଚନା ଦେଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ତଥା ବାଲିଯାତ୍ରା ପ୍ଲଟ୍ ଆବଣ୍ଟନ କମିଟି ଅଧ୍ୟକ୍ଷ ଡକ୍ଟର ଦିବ୍ୟଲୋଚନ ମହାନ୍ତି କହିଛନ୍ତି ଯେ ଆସନ୍ତା ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଶୁକ୍ରବାରଠାରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ 78 ଦିନର ଦୀପାବଳି ବୋନସ୍। ମୋଦି ସରକାର କଲେ ବଡ଼ ଘୋଷଣା। ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାର ରେଳ କର୍ମଚାରୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। ବୁଧବାର ଅନୁଷ୍ଠିତ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରେଳବାଇର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀମାନେ ଚଳିତ ବର୍ଷ 78 ଦିନର ବୋନସ୍ ପାଇବେ। ଏହି ନିଷ୍ପତ୍ତି ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାରଙ୍କ ମୁହଁରେ ହସ ଫୁଟାଇଛି। ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ପ୍ରାୟ 1.15 ଲକ୍ଷ କର୍ମଚାରୀଙ୍କୁ ଲାଭ ଦେବ। ବୋନସ୍ ରାଶି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଶୀଘ୍ର ବଣ୍ଟନ ଆରମ୍ଭ ହେବ। ଏହି ବୋନସ୍ ବିଭିନ୍ନ ବର୍ଗର ରେଳ କର୍ମଚାରୀଙ୍କୁ ପ୍ରଦାନ କରାଯିବ, ଯେପରିକି ଟ୍ରାକ୍ ରକ୍ଷଣାବେକ୍ଷଣକାରୀ, ଲୋକୋ ପାଇଲଟ, ଟ୍ରେନ୍ ପରିଚାଳକ, guard, station master, supervisor, technician, assistant technician, pointsman, ministerial staff ଏବଂ ଅନ୍ୟାନ୍ୟ ଗ୍ରୁପ୍ ସି କର୍ମଚାରୀ ଏଥିରେ ଉପକୃତ ହେବେ। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା, କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନ ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା। ବାର୍ଷିକ ତିନୋଟି କିସ୍ତିରେ ଜାରି କରାଯାଏ। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ଘରୁ ଜବତ ହେଲା ଟ୍ରିପ୍ ଟ୍ରିପ୍ ବିସ୍ଫୋରକ ବାଣ। କଳାହାଣ୍ଡି ପୋଲିସ ଓ ଜୟପାଟଣା ପୋଲିସର ମିଳିତ ଅପରେସନରେ ମିଳିଛି ବଡ଼ ସଫଳତା। ଜୟପାଟଣା ଜନୈକ ବ୍ୟବସାୟୀ ବଜରଙ୍ଗ ଅଗ୍ରୱାଲଙ୍କ ଘରୁ ପୁଳା ପୁଳା ବାଣ ଜବତ କରାଯାଇଛି। କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ସ୍ୱତନ୍ତ୍ର ଟିମ୍ ବୁଧବାର ରାତି 2ଟାରେ ବ୍ୟବସାୟୀଙ୍କ ଘରେ ରେଡ୍ କରିଛନ୍ତି। ଗୁରୁବାର ସକାଳୁ ହୋଇ ପ୍ରାୟ ଦୁଇଟି ପିକଅପ୍ରେ ବିସ୍ଫୋରକ ବାଣ ଲୋଡ୍ କରାଯାଇଥିବା ବେଳେ ଘର ଭିତରେ ଆହୁରି ବାଣ ରହିଥିବାର ସୂଚନା ମିଳିଛି। କଳାହାଣ୍ଡି ପୋଲିସ ଓ ଜୟପାଟଣା ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆବର୍ଜନାରୁ ପ୍ରସ୍ତୁତ ହେବ ଶକ୍ତି ଓ ଚାରକୋଲ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ପଳାଶୁଣୀରେ ପ୍ରତିଷ୍ଠା ହେବ ପ୍ଲାଣ୍ଟ। ଆବର୍ଜନାରୁ ପ୍ରସ୍ତୁତ ହେବ ଏନର୍ଜି ଏବଂ ଚାରକୋଲ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱର ପଳାଶୁଣୀରେ ପ୍ରତିଷ୍ଠା ହେବ ଚାରକୋଲ ପ୍ଲାଣ୍ଟ। ଏନେଇ ଗୁଜୁରାଟରେ ଏକ ଘରୋଇ କମ୍ପାନୀ ସହ ହୋଇଛି ଆଲୋଚନା। ସେପଟେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ ପାଇଁ ବିଭିନ୍ନ କନସଲଟାଣ୍ଟ ଏବଂ ଏକ୍ସପର୍ଟମାନଙ୍କ ସହ ଆଲୋଚନା ଚାଲିଛି ବୋଲି ନଗର ଉନ୍ନୟନ ବିଭାଗ ସୂଚନା ଦେଇଛି। ସହରୀକରଣ ବଢ଼ିବା ସାଙ୍ଗକୁ ଆବର୍ଜନା ସମସ୍ୟା ମଧ୍ୟ ବଢ଼ୁଛି, ଯାହାକୁ ନଜରରେ ରଖି waste to energy plant, biogas ଏବଂ ୱେଷ୍ଟ ଟୁ ଚାରକୋଲ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା କରୁଛି ବିଏମ୍ସି। ଏନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଦିଲ୍ଲୀ ଯାଇ ସେଠାକାର ଏନର୍ଜି ପ୍ଲାଣ୍ଟର ସ୍ଥିତି ପରଖିଛନ୍ତି। ଭୁବନେଶ୍ୱର, କଟକ, ପୁରୀ, ଜଟଣୀ ଭଳି ପ୍ରମୁଖ ମ୍ୟୁନିସିପାଲିଟିରୁ ବାହାରୁଥିବା ସମସ୍ତ ଅଳିଆକୁ ଗୋଟିଏ ଜାଗାରେ ପ୍ରୋସେସ କରାଯିବ। ପରବର୍ତ୍ତୀ ଖବର, ଉଜ୍ଜଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆହୁରି 25 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ଏଲପିଜି ସିଲିଣ୍ଡର ଗ୍ୟାସ୍। ଉଜ୍ଜଳା ଯୋଜନାକୁ ବିସ୍ତାର କରାଯିବ।
25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସରକାର 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପିଏମ୍ୟୁୱାଇ ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ନବରାତ୍ରିର ପବିତ୍ର ଅବସରରେ ମୁଁ ଉଜ୍ଜ୍ୱଳା ପରିବାର ସହିତ ଜଡ଼ିତ ସମସ୍ତ ମା ଏବଂ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ପଦକ୍ଷେପ କେବଳ ଏହି ପବିତ୍ର ଅବସରରେ ସେମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ଆମର ସଂକଳ୍ପକୁ ମଧ୍ୟ ମଜବୁତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଉଜ୍ଜ୍ୱଳା ପରିବାର ସଦସ୍ୟଙ୍କ ସଂଖ୍ୟା 10.60 କୋଟିରେ ପହଞ୍ଚିବ। ପରବର୍ତ୍ତୀ ଖବର, ପୂଜା ଭେଟି ଦେଲେ ରାଜ୍ୟ ସରକାର। ପିଏସ୍ୟୁ କର୍ମଚାରୀଙ୍କ ଡିଏ 2% ବଢ଼ିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ସରକାରୀ ଉଦ୍ୟୋଗର କର୍ମଚାରୀମାନଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ସମୁଦାୟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଝାରସୁଗୁଡ଼ା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଦିନତମାମ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏହି ମହଙ୍ଗା ଭତ୍ତା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2025 ଜାନୁଆରୀ 1 ଠାରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଆର୍ଆଇ, ଆଇସିଡିସି ସୁପରଭାଇଜର, ଏଆର୍ଆଇ ଅମିନ ପରୀକ୍ଷା ପାଇଁ ତାରିଖ ଘୋଷଣା। ଆର୍ଆଇ, ଆଇସିଡିସି ସୁପରଭାଇଜର, ଏଆର୍ଆଇ ଅମିନ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ସବୁ ଜିଲ୍ଲାରେ ଅକ୍ଟୋବର 8ରୁ ନଭେମ୍ବର 13 ମଧ୍ୟରେ ହେବ ପ୍ରିଲିମିନାରୀ ପରୀକ୍ଷା। www.osssc.gov.inରେ ଆଡମିସନ୍ ଲେଟର ଡାଉନଲୋଡ୍ କରିହେବ। ଛାତ୍ରଛାତ୍ରୀ ଚାହିଁଲେ ପୋର୍ଟାଲରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ଖବର, ଗିରଫ ହେଲେ ୱାଙ୍ଗଚୁକ୍। ଏନଜିଓ ଲାଇସେନ୍ସ ବାତିଲ ନେଇ ସରକାରଙ୍କୁ ଦେଇଥିଲେ ଚେତାବନୀ। ଲଦାଖରୁ ସାମାଜିକ ଏବଂ ପରିବେଶ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ପୋଲିସ ଶୁକ୍ରବାର ଗିରଫ କରିଛି। ଲଦାଖରେ ସମ୍ପ୍ରତି ଘଟିଥିବା ହିଂସା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାଫଳରେ ଚାରି ଜଣଙ୍କର ମୃତ୍ୟୁ ଏବଂ 80ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାର ହିଂସା ପାଇଁ ୱାଙ୍ଗଚୁକଙ୍କୁ ଦାୟୀ କରିଥିଲେ। ଅଭିଯୋଗ କରିଥିଲେ ଯେ ସେ ପ୍ରତିବାଦକାରୀଙ୍କୁ ଉସ୍କାଉଥିଲେ। ଗୁରୁବାର ଗୃହ ମନ୍ତ୍ରାଳୟର ସୋନମ ୱାଙ୍ଗଚୁକଙ୍କ ଅଣଲାଭକାରୀ ସଂଗଠନ ଛାତ୍ରଙ୍କ ଶିକ୍ଷାଗତ ଏବଂ ସାଂସ୍କୃତିକ ଆନ୍ଦୋଳନ ଲଦାଖ ଏସଏସିଏମ୍ଓଏଲ୍ 2010 ଏଫସିଆରଏ ଅଧୀନରେ ବିଦେଶୀ ଦାନ ଗ୍ରହଣ କରିବା ପାଇଁ ପଞ୍ଜୀକରଣକୁ ରଦ୍ଦ କରିଥିଲା। ପରବର୍ତ୍ତୀ ଖବର, ଶାହରୁଖଙ୍କ ସହ ହାତ ମିଶାଇ ହାତ ଧୋଇନାହାନ୍ତି ଏହି ଓଡ଼ିଆ ଅଭିନେତ୍ରୀ। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପ୍ରେମରେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ସେ ଶାହରୁଖଙ୍କୁ ନେଇ ସ୍ୱତନ୍ତ୍ର ପୋଷ୍ଟ କରିବା ସହ ହାତ ମିଶାଇ ହାତ ଧୋଇନଥିବା ପ୍ରକାଶ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ 71ତମ ଜାତୀୟ ଫିଲ୍ମ ପୁରସ୍କାର ଆୟୋଜିତ ହୋଇଥିଲା, ଯେଉଁଥିରେ ଶାହରୁଖ ଖାନଙ୍କୁ ଜୱାନ ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ମିଳିଛି। ଏହା କିଙ୍ଗ ଖାନଙ୍କ 33 ବର୍ଷର କ୍ୟାରିୟରରେ ପ୍ରଥମ ଜାତୀୟ ପୁରସ୍କାର। ଏହି ସମାରୋହ ପରେ କିଙ୍ଗ ଖାନ ଜୁରି ସଦସ୍ୟଙ୍କ ସହ ଭେଟିଥିଲେ, ଯେଉଁଥିରେ ପ୍ରକୃତି ମିଶ୍ର ସାମିଲ ଥିଲେ। ଏହି ସମୟରେ ସେ ପ୍ରକୃତିଙ୍କ ସହ ହ୍ୟାଣ୍ଡସେକ୍ କରିଥିଲେ, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ସେୟାର କରି ପ୍ରକୃତି ବାଦଶାହଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ପରଦାରେ ଅନୁଭବଙ୍କ ଚାରିଧାମ ଫିଲ୍ମ। ଫିଲ୍ମ ଦେଖି ଏମିତି କହିଲେ ଦର୍ଶକ। ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଚାରିଧାମ। ମହାରାଜା ହଲରେ ଏହାର ପ୍ରଥମ ଶୋ ରହିଥିବା ବେଳେ ପରିବାର ସହ ଆସି ଫିଲ୍ମ ଦେଖିଲେ ଅନୁଭବ। ସେପଟେ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ, ଦାୟିତ୍ୱ ଓ ଭଲ ପାଇବାକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହୋଇଥିବା ବେଳେ ପ୍ରଥମ ଦିନରେ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ଫିଲ୍ମ ଦେଖି ଅନେକ ଭାବବିହ୍ୱଳ ହୋଇଥିବା ବେଳେ ଫିଲ୍ମକୁ ପ୍ରଶଂସାରେ ପୋତିଛନ୍ତି। ଏଥିସହ ଏହି ଫିଲ୍ମକୁ ସମସ୍ତଙ୍କୁ ଦେଖିବାକୁ ଅପିଲ କରିଛନ୍ତି। ସେପଟେ ନିର୍ଦ୍ଦେଶକ ତାପସ ସରଗରିଆ କହିଛନ୍ତି, ଆମେ ଆମର ସମସ୍ତ ଚେଷ୍ଟା କରିଛୁ, ଯେପରି ଚଳିତ ଦଶହରାରେ ଲୋକେ ବେଶ୍ ମନୋରଞ୍ଜନ ହୋଇପାରିବେ, ସେଭଳି ଫିଲ୍ମ ତିଆରି କରିଛୁ। ଏହି ଫିଲ୍ମ ପାଇଁ 700ରୁ କ୍ରୁ ମେମ୍ବର ଏବଂ ଛଅଟି ଇଣ୍ଡଷ୍ଟ୍ରିର ଲୋକ ସହ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମର ଲୋକେ ମିଶି ଏହି ଫିଲ୍ମଟି ତିଆରି କରିଛନ୍ତି। ଦର୍ଶକ ଆମ ପାଇଁ ଭଗବାନ। ପରବର୍ତ୍ତୀ ଖବର, ଆଇସିୟୁରୁ ବାହାରିଲେ ଅଭିଜିତ। ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହୋଇଛନ୍ତି ଅଭିଜିତ ମଜୁମଦାର। ସୁସ୍ଥ ହେଉଛନ୍ତି ଓଲିଉଡ ଲୋକପ୍ରିୟ ଗାୟକ ତଥା ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ଆଇସିୟୁରୁ ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି।
ପ୍ରଥମେ ଭେଣ୍ଟିଲେଟରରୁ ଆଇସିୟୁକୁ ଅଣାଯାଇଥିବା ବେଳେ ସେପ୍ଟେମ୍ବର 25ରେ ତାଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଦୀର୍ଘ 20 ଦିନରୁ ଅଧିକ ହେବ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ବେଳେ ଫ୍ୟାନ୍ସ ସମେତ ସେଲିବ୍ରିଟି ଅଭିଜିତଙ୍କ ଶୀଘ୍ର ସୁସ୍ଥତା ପାଇଁ କାମନା କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ନୂଆ ସାତୋଟି ନର୍ସିଂ ମହାବିଦ୍ୟାଳୟ। ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ ଖୋଲିବ। ଖୁବ୍ ଶୀଘ୍ର ସାରା ରାଜ୍ୟରେ ଖୋଲିବ ସାତୋଟି ନୂଆ ନର୍ସିଂ ବିଦ୍ୟାଳୟ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଅଧୀନରେ ଏହା କାର୍ଯ୍ୟ କରିବ। ପୂର୍ବରୁ ରାଜ୍ୟରେ ଆଠଟି ନର୍ସିଂ ମହାବିଦ୍ୟାଳୟ ରହିଛି। ଅନୁଗୁଳ, ବାଲେଶ୍ୱର, ବାରିପଦା, ଯାଜପୁର, ବଲାଙ୍ଗୀର, କୋରାପୁଟ ଏବଂ ପୁରୀରେ ସାତୋଟି ନର୍ସିଂ ମହାବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ନର୍ସିଂ ମହାବିଦ୍ୟାଳୟରେ ପ୍ରାୟ 60ଟି ଆସନ ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆ ନର୍ସିଂ ମହାବିଦ୍ୟାଳୟ ଆସନ୍ତା 2026-2027 ଶିକ୍ଷାବର୍ଷରୁ ଖୋଲିବା ନେଇ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ନୂଆ ନର୍ସିଂ ମହାବିଦ୍ୟାଳୟ ଖୋଲିବା ପରେ 400ରୁ ଅଧିକ ଆସନ ବୃଦ୍ଧି ପାଇବ। ବିଶେଷ ଭାବରେ ନୂଆ ନର୍ସିଂ ମହାବିଦ୍ୟାଳୟ ବିଏସ୍ସି ପାଠ୍ୟକ୍ରମ ଦିଆଯିବ। ବର୍ତ୍ତମାନ ରାଜ୍ୟରେ ଆଠଟି ନର୍ସିଂ ମହାବିଦ୍ୟାଳୟ ଚାଲୁ ରହିଛି। ସେଥିମଧ୍ୟରୁ ତିନୋଟି ମହାବିଦ୍ୟାଳୟରେ ପିବିବିଏସ୍ଏସ୍ ଏବଂ ଏମ୍ଏସ୍ସି ରହିଥିବା ବେଳେ ଅନ୍ୟ ପାଞ୍ଚଟି ମହାବିଦ୍ୟାଳୟରେ କେବଳ ବିଏସ୍ସି ପାଠ୍ୟକ୍ରମ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଆସିବେ ମୋଦି। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଲେ ଆଜି ସନ୍ଧ୍ୟାରେ ଆସିବ ସୁଭଦ୍ରା ଟଙ୍କା। ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ କେତେ ଜଣ ମହିଳା ବାଦ୍ ପଡ଼ିଛନ୍ତି, କେତେ ମହିଳା ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 3,99,352 ଜଣ ହିତାଧିକାରୀ। ସେହିଭଳି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 1,83,758 ହିତାଧିକାରୀ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆଜି ସୁଭଦ୍ରା ଟଙ୍କା ସନ୍ଧ୍ୟାରେ ଆସିବାର ମଧ୍ୟ ଆଶଙ୍କା ଅଛି ବୋଲି କୁହାଯାଉଛି। କିନ୍ତୁ ଏହା ନେଇ କୌଣସି ଅଫିସିଆଲ ଡିକ୍ଲାରେସନ ହୋଇନାହିଁ। ଆପଣଙ୍କୁ କେତୋଟି କିସ୍ତି ମିଳିସାରିଛି, କମେଣ୍ଟରେ କହିଦିଅନ୍ତୁ। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ମିଳିବ 3000 ଟଙ୍କା ପେନସନ, କେମିତି କରିବେ ଆବେଦନ ଜାଣନ୍ତୁ। ଦେଶରେ ଦାରିଦ୍ର୍ୟ ଏବେ ବି ଏକ ବଡ଼ ସମସ୍ୟା। ଅନେକ ଶ୍ରମିକ ଭାବନ୍ତି ଯେ ବୃଦ୍ଧାବସ୍ଥାରେ ସେମାନଙ୍କୁ କିଏ ସାହାଯ୍ୟ କରିବ। ଏବେ ଏହି ଚିନ୍ତା ଦୂର ହୋଇଛି। ସରକାର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ପିଏମ୍ଏସ୍ୱାଇଏମ୍। ଏହି ଯୋଜନାରେ 60 ବର୍ଷ ବୟସ ପରେ ଶ୍ରମିକମାନେ ପ୍ରତି ମାସରେ 3000 ଟଙ୍କା ପାଇବେ। ଏହି ଯୋଜନା ଛୋଟ ଚାଷୀ, ଗାଡ଼ି ଚାଳକ, ରିକ୍ସା ଚାଳକ, ଦିନ ମଜୁରିଆ ଏବଂ ଘର ଶ୍ରମିକଙ୍କ ପାଇଁ ରହିଛି। ସରକାରଙ୍କ ଲକ୍ଷ୍ୟ ହେଉଛି ବୃଦ୍ଧାବସ୍ଥାରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, 16 ଲକ୍ଷ କୋଟି ହରାଇଲେ ନିବେଶକ। ଭାରତ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଯୋଗୁଁ ଭାରତୀୟ ଶିଳ୍ପ ଜଗତରେ ଆତଙ୍କ ଖେଳିଯାଇଛି। ଏହାର ପ୍ରଭାବ ଷ୍ଟକ୍ ବଜାର ଉପରେ ମଧ୍ୟ ପଡ଼ିଛି। ଗତକାଲି ଆମେରିକା ସରକାର ବିଦେଶୀ ଔଷଧ ଉପରେ 100% ଟାରିଫ ଲଗାଇବା ପରେ ଆଜି ତାହାର ପ୍ରଭାବରେ ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। କ୍ରମାଗତ ଭାବେ ଗତ 6 ଦିନ ଧରି ସେନ୍ସେକ୍ସ ଓ ନିଫ୍ଟିରେ ହ୍ରାସ ପରିଲକ୍ଷିତ ହୋଇଥିଲା। ଶୁକ୍ରବାର ବନ୍ଦ ହେବା ସମୟରେ ସେନ୍ସେକ୍ସ 733.12 ପଏଣ୍ଟ କିମ୍ବା 0.90% ହ୍ରାସ ପାଇ 80,426.46ରେ ଏବଂ ନିଫ୍ଟି 236.15 ପଏଣ୍ଟ କିମ୍ବା 0.95% ହ୍ରାସ ପାଇ 24,654.70ରେ ରହିଥିଲା। କ୍ରମାଗତ ହ୍ରାସ ଫଳରେ ଗତ ଏକ ସପ୍ତାହ ମଧ୍ୟରେ ନିବେଶକମାନେ 16.28 ଲକ୍ଷ କୋଟି ହରାଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କାଲି ଆସିଛି ଆକାଉଣ୍ଟକୁ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦେଇଛନ୍ତି ଦରମା। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳିଛି। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏବର୍ଷ ସାରା ଦେଶରେ ଜିଏସଟି 2.0 ସଂସ୍କାର ପରେ ସାରା ଦେଶରେ ବହୁତ ଉତ୍ସବ ମଧ୍ୟ ପାଳନ କରାଯାଉଛି।
ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏ ବର୍ଷ ସାରା ଦେଶରେ ଜିଏସଟି 2.0 ସଂସ୍କାର ପରେ ସାରା ଦେଶରେ ବହୁତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। 27 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଭାରୀଯାନ ମନା। ଦୁର୍ଗାପୂଜା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ସହର ମଧ୍ୟରେ ଭାରୀଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରୁଟ୍ରେ ଅପରାହ୍ନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ କରିପାରିବ ନାହିଁ। 27 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କଟକଣା ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଗୁରୁବାର ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଆଖପାଖ ରାସ୍ତାରେ ମଧ୍ୟ କଟକଣା ରହିବ। ରସୁଲଗଡ଼ ଛକଠାରୁ ଲିଙ୍ଗିପୁର ଛକ ରାସ୍ତା ଓ ବାଣୀବିହାର ଛକଠାରୁ ଶିଶୁଭବନ ଛକ ରାସ୍ତାରେ ଭାରୀଯାନ ଚଳାଚଳ କରିପାରିବ ନାହିଁ। ସେହିପରି ଆଚାର୍ଯ୍ୟ ବିହାର ଛକଠାରୁ କଳିଙ୍ଗ ହସ୍ପିଟାଲ ଛକ ରାସ୍ତା, ଆଚାର୍ଯ୍ୟ ବିହାର ଛକଠାରୁ ନ୍ୟୁ ଏୟାରପୋର୍ଟ ଛକ ରାସ୍ତା, ଜୟଦେବ ବିହାର ଛକଠାରୁ ନନ୍ଦନକାନନ ଛକ ରାସ୍ତା, ଜୟଦେବ ବିହାର ଛକଠାରୁ ରାଜଭବନ ଛକ ରାସ୍ତା, ସିଆରପି ଛକଠାରୁ ପାୱାର ହାଉସ୍ ଛକ ରାସ୍ତା, ଫାୟାର ଟ୍ରେନିଂ ସ୍କୁଲ ଛକଠାରୁ ଶିଶୁଭବନ ଛକ ରାସ୍ତା, ଖଣ୍ଡଗିରି ଛକଠାରୁ ପୋଖରୀପୁଟ ଛକ ରାସ୍ତା ଓ 16 ନମ୍ବର ଜାତୀୟ ରାଜପଥର ବରମୁଣ୍ଡାଠାରୁ ପଳାଶୁଣି ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ସର୍ଭିସ ରୋଡରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ଆୟନ ଖାନଙ୍କ ୱେବ୍ ସିରିଜକୁ ବିରୋଧ, ହାଇକୋର୍ଟ ଗଲେ ପୂର୍ବତନ ଏନସିବି ଅଧିକାରୀ ୱାଙ୍ଖଡେ। ଆୟନ ଖାନଙ୍କ ନିର୍ଦ୍ଦେଶିତ ୱେବ୍ ସିରିଜରେ ନିଶା ନିବାରଣ ବିଭାଗ ବିରୋଧରେ ନକାରାତ୍ମକ ଚିତ୍ରଣ ପାଇଁ ପୂର୍ବତନ ନାର୍କୋଟିକ୍ସ ଅଧିକାରୀ ସମୀର ୱାଙ୍ଖେଡେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ୱାଙ୍ଖେଡେ ଶାହରୁଖ ଖାନ ଓ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ତାଙ୍କ କମ୍ପାନୀ ତଥା ଦ ବିଏଡିଏସ୍ ଅଫ୍ ବଲିଉଡ୍ ସିରିଜର ନିର୍ମାତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରି 2 କୋଟି ଟଙ୍କା କ୍ଷତିପୂରଣ ମାଗିଛନ୍ତି। ଏହି ଟଙ୍କାକୁ ସେ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲକୁ ଦାନ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ କୃତ୍ରିମ, ଦାମୀ ଓକିଲ ପୋଷିବାକୁ ଯୋଜନା, ଏଜି ପୀତାମ୍ବର ଆଚାର୍ଯ୍ୟ। ମହାନଦୀ ଜଳ ବିବାଦ କୃତ୍ରିମ ଥିଲା, ଦାମୀ ଓକିଲ ପୋଷିବାକୁ ଯୋଜନା କରାଯାଇଥିଲା। ବିଜେପି ସରକାର ଆସିବା ପରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯାଉଛି। ଏହା କହିଛନ୍ତି ରାଜ୍ୟ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ସେପଟେ ଆଡଭୋକେଟ୍ ଜେନେରାଲ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏଜିଙ୍କ ମନ୍ତବ୍ୟ କେବଳ ରାଜନୈତିକ ହଟଚମଟ ପାଇଁ ଉଦ୍ଦିଷ୍ଟ ବୋଲି ବିଜେଡି କହିଛି। ଏଜିଙ୍କ ମନ୍ତବ୍ୟ ପଦବୀର ଗାରିମାକୁ କ୍ଷୁଣ୍ଣ କରିଛି ବୋଲି ବିଜେଡି ଅଭିଯୋଗ ଆଣିଛି। ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଆପୋଷ ଆଲୋଚନା ମଧ୍ୟରେ ବିବାଦର ସମାଧାନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏଣିକି ହାତ ପାହାନ୍ତାରେ ମିଳିବ ସରକାରୀ ସେବା, ସରକାର ଲଞ୍ଚ କଲେ ହ୍ୱାଟ୍ସଆପ୍ ନମ୍ବର। ଓଡ଼ିଶା ସରକାର ମେଟା ସହଯୋଗରେ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ଏବଂ ଓଆରଟିପିଏସ୍ଏ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ 2.0 ଉନ୍ମୋଚନ କରିଛନ୍ତି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଉପସ୍ଥିତିରେ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟ ଭାବେ ଏହି ଚାଟବଟ୍ ଆରମ୍ଭ କରିଛି। ଆମ ସାଥୀ ଚାଟବଟ୍ର ଏକ ନମ୍ବର 9437292000 ମାଧ୍ୟମରେ 120ରୁ ଅଧିକ ନାଗରିକ ସେବା ଯଥା ଜନ୍ମ ଓ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଜାତିଗତ ବିବାହ ପ୍ରୋତ୍ସାହନ ଓ ଜାତୀୟ ପରିବାର ସହାୟତା ଯୋଜନା ଆଦି ପ୍ରଦାନ କରୁଛି। ଆଗାମୀ ମାସମାନଙ୍କରେ ଏହା 500ରୁ ଅଧିକ ସେବାକୁ ସାମିଲ କରିବ। ଓଡ଼ିଆ ଓ ଇଂରାଜୀରେ ଉପଲବ୍ଧ ଏହି ଚାଟବଟ୍ ଭଏସ୍ ସେବା ସୁବିଧା ସହ ନାଗରିକମାନଙ୍କୁ ଜମି ରେକର୍ଡ, ପୋଲିସ ସେବା, ଶିକ୍ଷା ଓ କୃଷି ସମ୍ପର୍କିତ ସୂଚନା ଯୋଗାଇବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓପିଏସ୍ସି ରେଜଲ୍ଟ, ଶ୍ରେଷ୍ଠ 10 ମଧ୍ୟରେ ଜଣେ ମାତ୍ର ମହିଳା। ଓଡ଼ିଶା ପ୍ରଶାସନିକ ସେବା ଓପିଏସ୍ସି ପରୀକ୍ଷା 2023ର ଫଳାଫଳ ଆଜି ପ୍ରକାଶ କରିଛି। ଏହି ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ପ୍ରିୟାଂଶୁ ପାଲ ପ୍ରଥମ ସ୍ଥାନ ଅଧିକାର କରି ଟପ୍ପର ହୋଇଛନ୍ତି। ଏହା ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ମିଶ୍ର ଏବଂ ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ ରହିଛନ୍ତି। ଟପ୍ 10ରେ ଅଛନ୍ତି ଜଣେ ଝିଅ, ନଅ ପୁଅ। ସୂଚନା ଅନୁଯାୟୀ ମୋଟ 389ଟି କୃତକାର୍ଯ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ 144 ଜଣ ମହିଳା ରହିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।